ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ତ ଆପଣମାନଙ୍କର ଭଲ ପାଇବା ଆଉ ଯୋଗୁଁ ସୁମନ ଦେହ ଟିକେ ଭଲ ଅଛି। ତ ଭଲ ତ ଅଛି, ମାନେ କାନ୍ଦୁନି, ସେଇଟା ବଡ଼ କଥା। ଆଉ ଏମିତି ତ ନର୍ମାଲ ଥଣ୍ଡା ଟିକେ ଛାଡ଼ିନି, ଖାସଟା ବି ହେଉଛି। ତ ଆପଣମାନେ ଦେଖିଥିବେ, କାଲି ଆମେ ପଳେଇ ଆସିଥିଲୁ କଟକରୁ, ବାପା ବୋଉ ଛାଡ଼ିବାକୁ ଆସିଥିଲେ। ଆଉ ବାପା ବୋଉ ତ ଖାଇ ପିଇ ସାରିକି ସେମାନେ ସନ୍ଧ୍ୟାବେଳକୁ ଗାଁକୁ ପଳେଇଲେ। ଆଉ ବର୍ତ୍ତମାନ ମୁଁ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କଲି। ସାର୍ ତ ସ୍କୁଲ ପଳେଇଛନ୍ତି, ଆସୁ ତ ସ୍କୁଲ ପଳେଇଛି। ଯେହେତୁ ତାର ସୁମନ ଦେହ ପାଇଁ 2 ଦିନ ବନ୍ଦ ଥିଲା, ସେ ଯାଇନଥିଲା, ଆଉ ଆଜି ତାର ଗଲା। ଆଉ ସାର୍ ବି ଯାଇଛନ୍ତି ହେରି। ବର୍ତ୍ତମାନ ମୁଁ ସକାଳୁ ସକାଳୁ ବ୍ଲଗ୍ କଲି। ଆଉ ଏପଟେ ତ ସୁମନ ଶୋଇଛି ଆଉ ଟିଭିଟା ଲଗେଇ ଦେଇଛି। ସେପଟେ ମୋର ଭାତ ଅଲରେଡ଼ି ବସେଇ ଦେଲେଣି, ଡାଲି ବି ସିଝେଇ ଦେଇଛି ଏମିତି। ଆଉ ବାପା ତ ବୋଉ ହେରିକା ଆସିବେ ବୋଧେ। ବୋଉ ତ ଫୋନ୍ କରିଥିଲା ଏନୁ, କହିଲା ଝିଅ ଆମେ ଯିବୁ। ଯେହେତୁ ସୁମନ ଦେହ ଭଲ ନାହିଁ, ତାଙ୍କ ମନ ସେଠି ଜମାରୁ ରହୁନି ତାକୁ ଦେଖିବା ପାଇଁ। ଯେହେତୁ ଗାଁରେ ପର୍ବ ଅଛି, ସମସ୍ତେ ତ ଆସିବେ ହେରି, ମେରୁ ଝାମୁ ଅଛି କାଲି, ସବୁ ଆମ ଭଉଣୀ ଫଉଣୀମାନେ ସମସ୍ତେ ଆସିବେ ଘରକୁ, ମଜାମସ୍ତି ହେବ। ଆଉ ସୁମନ ଦେହ ପାଇଁ ତ ମୁଁ ଯାଇପାରିବିନି, ମନ ଭାରି ଦୁଃଖ। ଯେହେତୁ ଛୋଟ ଛୁଆ, ସବୁ ମଜାମସ୍ତି ସବୁ ସରିଲା, ବଡ଼ ନହେଲେ ଆଜ୍ଞା କୁଆଡ଼େ ହଲିବା ନାହିଁ। କ'ଣ କରିବା, ଏମିତି ଚାଲିଛି। ଆଉ ଛୁଆ ଦେହ ଭଲ ଭଲ ହେଇଯାଉ, ବଡ଼ ବି ସେ ଜଲ୍ଦି ହେଇଯାଉ, ତାପରେ ଦେଖିବା ଆସି ବୁଲାବୁଲି କଥା। ଆଉ ଏବେ ତ ବୁଲାବୁଲି ସମ୍ଭବ ନୁହଁ, ଛୋଟ ଛୁଆ ନେଇକି ସବୁଆଡ଼େ ବୁଲିବାଟା ମନ ହେଉନି। ଆଉ ଯେଉଁ କଷ୍ଟ ଆମେ ପାଇଲୁଣି, ଆଉ କୁଆଡ଼େ ଯିବୁନି ବୋଲି ଭାବିଛୁ। ଯାହା କାମ ପଡ଼ିଲେ କ'ଣ ଡକ୍ଟରକୁ ଦେଖିବାକୁ କଟକ ଯିବୁ ପଛେ, ଆଉ କୁଆଡ଼େ ଏମିତି ବୁଲାବୁଲି କରିବାକୁ ଯିବୁନି। ସାର୍ ଯାହା ତାଙ୍କର ମ୍ୟାନେଜ୍ କରିବେ, ଏକା ଏକା ସବୁ କାମ ସିଏ ତାଙ୍କର ଗାଁକୁ ଯିବା ଯିବି କଥା କି ଯୁଆଡ଼େ ଯାହା ପଡ଼ିଲା କାମ, ସିଏ ଏକୁଟିଆ ହିଁ ମ୍ୟାନେଜ୍ କରିଦେବେ ସବୁ କହିଲେ। ଆଉ ଯେଉଁ କଷ୍ଟ ସିଏ ପାଇଛନ୍ତି ସିଏ ନିଜେ ଜାଣିଛନ୍ତି, ମୁଁ ବି ଜାଣିଛି। ତ ଦେଖନ୍ତୁ, ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ମୁଁ କ'ଣ କରୁଛି, ବାପା ବୋଉ କେତେବେଳକୁ ଆସୁଛନ୍ତି। ବର୍ତ୍ତମାନ ସୁମନ କାନ୍ଦିଲାଣି, ମୁଁ ତା କାମ ଟିକେ କରିଦିଏ, ତାକୁ ଶୁଆଇଦିଏ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଆସୁ, ଏଇ ଆସୁ, ଦେଖନ୍ତୁ ସୁମନକୁ କ'ଣ ଗୋଟେ ଦେଇଛି ଚୁଚୁମିବାକୁ। ସିଏ ତ ଚୁଚୁମି ପାରୁନି, କାନ୍ଦିଲା ବେଳେ ଏଇଟା ବୋଉ ଦେଇଦିଅନ୍ତି ନା, ଚୁଚୁମିବା କାନ୍ଦି ପାରିବନି। ଏମିତି ହବି ବୁଲା ତାର ଚୁଚୁମି ବୋଲେ ଆସୁ ଦେଖିଛି। ଆଉ ହଁ, ସଦାବେଳେ। ତ ବର୍ତ୍ତମାନ ମୋ ବୋଉ ଆସିଛି ଆଉ ବାପା ଆସିଛନ୍ତି ଯେ ପଳେଇଛନ୍ତି। ଆଉ ପେଟନି ଏଇଟା ମାମୁଁ ଦେଇଥିଲେ ମ, ଛୋଟ ଛୋଟ ଶାଗ ହେଇଗଲାଣି। ହଁ, ଏଠି ଗଲେ ନାଇଁ ପରା, ରସୁଣ ଥୋଇ ଛଡ଼ଉଥିଲି ଯେ ପଳେଇଲି। ଶାଗ ହେବ କଣ କହୁଛି? ଦେଖ ଆମର କ'ଣ ହେଇଛି, ଡାଲି, ଶାଗ ଭଜା, ଏଠି ସାଲାଡ଼ ସାର୍ କାଟିକି ଥୋଇଛନ୍ତି, ପକେଇ ନାହାନ୍ତି, ବାପା ଆସିନାହାନ୍ତି। ଆଉ ଏଠି ବଡ଼ି ଚୁରା, ଛୁଇଁ ଆଳୁ ଭଜାଟା ଏପଟେ ଅଛି। ଆଉ ଏଠି ବାଇଗଣ ଟମାଟୋ ପୋଡ଼ା। ଆଉ ସାଧା ହେଲେ ବେଶୀ ଆଇଟମ୍ ନେବ, ଆଇଁଷ ହେଲେ ଠା ଦିଠା ଶାଗଟା। ଆଉ ଯେହେତୁ ସୁମନ ଦେହ ଭଲ ନାହିଁ, ବାପା ବୋଉ ହେରିକା ତାଙ୍କ ମନ ସେଠି ରହୁନି, ପଳେଇ ଆସୁଛନ୍ତି। କାଲି ଆଉ ପବନ ଆସିବେନି ସେ, ମୁଁ ଜାଣିଛି। ଯେତେ ଯାହା କହିଲେ କାଲି ପବନ ଆସିବ। ଆଉ ମେରୁକୁ ତା ବାପ ଘରକୁ ଯିବ। ଝାମୁ ଦିନ ଆଡ଼େ ଗହଳି ଆମ ଗାଁ। ବର୍ତ୍ତମାନ ଦେଖନ୍ତୁ, ବାପା ଗୋଟେ ଶଙ୍ଖ କିଣିକି ଆଣିଛନ୍ତି। କେତେ ତମେ ଫୁଙ୍କୁଛ? ହଁ, କାନ କଣ ହେଇଗଲାଣି ତାର। ଏଇଠି ତମେ ଫୁଙ୍କିକି କିଣିକି ଆଣିଲ? ଏଇଟା କୋଉଠୁ ଆଣିଲ? ବୈଶାଖୀ ମେଳାରୁ? ହେରା ନ ଏଇନୁ ଖୋଲି ନଥିବ ମ, କି ଖୋଲିଥିବ କେଜାଣି, ପାଗ। ହଉ ଆସ, ଖାଇଦବ ଆସ। ସୁମନ ଚୁଚୁମୁଚି ଚଳୁ। ରବର ବହି ଏଇଠି ଅଛି ଲୋ, ପରିବା ସ୍ଥାନରେ। ଚାଲ ଖାଇବ। ଏଇ ଏଇ ଆସୁନ, ଖାଇବନି କି? କାଲି କ'ଣ ଶ୍ୱଶୁର, ଏଇ ଶ୍ୱଶୁର, ଏଇ ଶାଶୁ ଶ୍ୱଶୁର ପାଇଁ ଭଲ ରୋଷେଇ କରି ରଖିଥିଲେ, ଆଜି କଣ ଶୋଇପଡ଼ିଲଣି ତ? ଆଁ, ଆଜି ସ୍ତ୍ରୀ ଅଛି ବୋଲି ନା କ'ଣ ଶୁଭୁନି? ଆସ। ବର୍ତ୍ତମାନ ମୋ ମାମୁଁ ମାଇଁ ପଳେଇ ଆସିଛନ୍ତି ଦେଖିବାକୁ।
ମାଡ଼ ହବ ଇଏ ତ ଝୁଙ୍ଗାଟା ହଇରାଣ କଲା, ଇଏ ଝୁଙ୍ଗାଟା ହଇରାଣ କରି।
ଏରା ଦିଟା ହଇରାଣ କରିବେ ମତେ ମ।
ୟାର ଏତେ ହବନି ମ।
ଘଡ
ଘଡ ହଉଛି ଖାଲି।
ଝିଅ ଗୋରା ଫିଟିଗଲା ଲୋ ଝିଅ, ତ ଝିଅ ପୁଅ କଳା କଳା କହିଲି।
ନାଇଁ, ଏ ସବୁ ପତରା ହବନି, ମୁଁ କହୁନି ଯେ ତାକୁ ଶୁକୁଟା ହେଇଗଲା ମାନେ।
ଆଉ ଶୁକୁଟା ହଉନି ମାଇଁ, ସେ ଯୋଉ 3 ଦିନ କାନ୍ଦିଛି, କୁଆଡେ କଣ ହବ। ଖାଲି ମାମୁଁ ତୁ ଦେଖିଥାନ୍ତୁ।
ନା, ମୁହଁ ଧରିକି ଆଇଲାଣି କିଲୋ। ଏ ଏଟା ମୋ ନନା ଧରିକି ଆଇଲାଣି ମୁହଁ।
ଇଏ ତ ମୋ ବାପା ଆଉ।
କଣ ହବ?
ମାମୁଁ ତୁ ଖାଲି ଦେଖ, ମାମୁଁ ମାଇଁ ତ ଖାଲି ଦେଖିଥାନ୍ତ ସେଦିନ।
ଘଷିଲୁ ତ କାଇଁ ମୋ ଧନ କିରେ ଏଇଟା?
ତାକୁ ଆମେ ତଥାପି 5-7 ଦିନ ହେଲା ଗାଧଉନୁ ତାକୁ, ତ ଗାଧଉନୁ ମୂଳରୁ। ଆଉ କଣ କରିବୁ?
ମୋ ଝିଅ କଣ ସାନ୍ଦୁଛୁ ଦୋଳା ଯାକ।
ଇଏକୁ କମ କି? ଇଏ ତ ଯାହା ତ ସାନ୍ଧି ସାନ୍ଧି।
ସୁନ୍ଦର ଦଉଥିଲା।
ନା ମ, ଟିକେ
ହଁ, ତମେ ତା ଅଜା ଆଉ ମୁଁ ଆଇ ହେବି କି?
ନାଇଁ, ଏଥର ଚିହ୍ନିବନି, ଟିକେ ବଡ ହେଲାଣି। ଆଉ କାହାକୁ କଣ ଆଣିନ?
ଟ୍ୟୁସନରେ ଲେଖୁଥିଲା ବସିକି ପାଠ।
କେତେବେଳେ ମାମୁଁ ଆଣିକି ଆସୁନି।
ଲେଖୁଥିଲା ବସିକି ହଟରେ ଖାଇକି। ତା ସାର୍ ଆସି କହିଲେ ତତେ ଦଉନା ଲେଖିନି।
ସିଏ ତ ସେଥିପାଇଁ ଆଗ।
ହଁ, ଗଲେ କଣ ହବ? ତାଙ୍କ ଦେହ ଖରାପ ହେଇଯିବ।
ଇଏ ତାକୁ ବଳିକି।
ପିଲା ଚୋର ନାରୀ।
ନାଇଁ, ପିଲା ଚୋର ନୁହଁ ଇୟାର।
ପିଲା ଚୋର ଆସିବନି ଆମ ଗାଁକୁ। ଗାଁ ଯାକ ଟୋଟାଲ ଏକ ଠିଆ ରହିବି ସେଟା। ହଁ, ହେଇଦିନ।
ଆମ ମାଇଁ ଗୋଟେ ଭଲ ଲୁଗାଟେ ପିନ୍ଧିକି ଆଇଛି ତ। ଆଉ ଝିଅକୁ ଟିକେ, ଝିଅ ତ ଆଉଛି ଯେ ଆସୁନି।
ଆସିବନି କଲେଜ ଗଲା। ଏଠି ତାହେଲେ ପାଞ୍ଚ ଛଅଟା ପିଲା ଆଉଛନ୍ତି, ତାଙ୍କୁ ଏଠି ଠିଆ କରିକି ଆସିବ କୁଟିଆ।
କୋଉଠି ଯାଉଛି କି?
ରେଣୁ ବର୍ତ୍ତମାନ ପୁରା ବ୍ୟସ୍ତ। ବାପାଙ୍କ ପାଇଁ ମୋ ପାଇଁ ସାଙ୍ଗ ହେଇ ବଢ଼ା ହେଇଛି, ମୁଁ ବି ଖାଇବି। ଆଉ ଟିକେ ବାଡ଼ିଲା ବେଳକୁ ମାମୁଁ ମାଇଁ ହେରିକା ଆସିଲେ ତ ସେଥିପାଇଁ ଟିକେ ଆଉ ଟିକେ ବ୍ୟସ୍ତ। ଆଉ ବ୍ୟସ୍ତ କିଛି ନାହିଁ। ଆସୁ ଟିକେ ଥଣ୍ଡା ପିଇବ ବୋଲି ନାକିକି ଅଛି ଟାକିକିନି। ଆଉ ନିଅ ଗୋଟେ ନିଅ ଏଇଟା। ଥଣ୍ଡାଟା ପିଇଲେ ଦାନ୍ତଟା ସୁଲୁ ସୁଲୁ ଯାଉଛି। ଏ ବୋଧା ଆସୁ ବର୍ତ୍ତମାନ ନେଇକି ଯାଉଛି ତାର ଅଜା ହେଇକି ଦେବ ଥଣ୍ଡା। କୁନି କୁନି ଅଜା ହେଇ ଢାଳି ଦେବ ନହେଲେ ସେ ଦେ ମାମାଙ୍କୁ ଦେଇଦେ, ମାମାଙ୍କୁ ଦେଇଦେ। କ'ଣ କହୁଛୁ? ଦେଲେ ପର ଧରିକି ନେବ। ହେଇଯିବ ପୁଅଟା ଟାଣଟା। ନାଇଁ, ଏଇ ଅଜେଇ ଅଜାଙ୍କୁ ଦିଆହବ କି? ଏ ଅଜା ଭାତ ଖାଇ ବସିନି, ତାଙ୍କୁ ଦିଅ। ଏ ମା, ଯାହା ହେଲା ସିଏ।
ତଥାପି ପୁରା ସଫା ହେଇଥିଲା, କାନ୍ଦି କାନ୍ଦି ଦେହ ଖରାପ ହେଇକି ଆଉ
ସିଏ କଣ ପତରା ହବ?
ଟିକେ ପିଅ।
ଆଉ ଟିକଟ ଦିଆହେଇଛି।
କ'ଣ କହିଲୁ? ହଁ ମାମା, ଏଇଟା କ'ଣ?
ତ ପ୍ରବଳ କାମ ଆଉ। ପିଆଜ, ଦେଶୀ ପିଆଜ।
ଦେଶୀ ପିଆଜ, ଏଟା କଦଳୀ, ଭେଣ୍ଡି, ପୋଟଳ, ବିସ୍କୁଟ, ମିକ୍ସଚର, କୁରକୁରି ସବୁ। ଆଉ ହଁ, ହଉ, ବାସନ ମଜା ହେବ, ତମେ ଖାଇବ ତାପରେ। ଆଉ
ଖାଇବୁ।
ପୁଅ ଉଠିଲା?
ନନା କହିଲେ ଆଜି ଯିବେ ଯେ, ଆଉ କାଲି କିଏ ଆସିବ ନା? ମୁଁ ତ ଏଇ କଥା କହୁଛି। ମୁଁ କହିଲି ନାନୀ ଯାଇକି ଆଣିବି କାଲି ଆଉ।
ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ବର୍ତ୍ତମାନ ସମସ୍ତେ ପଳେଇଲେଣି, ପୁରା ଘର ଖାଲି। ବାପା ବୋଉ ଆସିଥିଲେ, ସେମାନେ ଯେହେତୁ ତାଙ୍କ ମନ ସେଠି ରହୁନି ସେ ଆସିଥିଲେ। ଆଉ ଖାସ୍ କରି ମୋ ମାମୁଁ ମାଇଁ ଆସିଥିଲେ। ଆଉ ଯାହା ଟିକେ ବି ହେଲେ ଶୁଣିଲେ, ମୋ ଦେହ ଖରାପ ହଉ କି ଆଶୁ ଦେହ ଖରାପ ହଉ କି ସୁମନ ଦେହ ଖରାପ ହଉ କି ତା ବାବା ଦେହ ଖରାପ ହଉ, ଶୁଣିଲା ମାନେ ମୋ ମାମୁଁ ମାଇଁ ଆଗ ଆସିବେ। ମୋ ମାମୁଁ ତ ମୋର ସବୁ କାମରେ ହିଁ ଠିଆ ହୁଏ। ମାନେ ମୁଁ ଘର ଖାଲି କଲି, ମାନେ ମୋର ଯାହା ଅସୁବିଧା ହେଲା ସୁବିଧା ହେଲା, ମାମୁଁ ମୁଁ ଏଇଠୁ ଆଣିବି ଏଇଟା, ଆସେ। ଯାହା ତାକୁ ଡାକିଲା ମାନେ ସେ ସାଙ୍ଗେ ସାଙ୍ଗେ ଆସିବ ଭାରି, ନାହିଁ କରିବନି କୌଣସି ଜିନିଷ। ଆଉ ମୁଁ ତ ପିଲାବେଳୁ ମୋ ମାମୁଁ ଘରେ ମୁଁ ବହୁତ ଦିନ ରହିଛି, ବହୁତ ସ୍ନେହ ଆଦର ପାଇଛି ମାମୁଁ ଅଜା ଆଈ ସମସ୍ତଙ୍କଠୁ। ଆଉ ମୋ ମାମୁଁ ଯାହା ହଉ, ମାମୁଁ ମାଇଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ ଶୁଣୁ ଶୁଣୁ କଥା।
ଆଉ ଯେତିକି ଯାହା ତାଙ୍କୁ ମିଳିଲା, ଦେବା ନେବାଟା ବଡ଼ କଥା ନୁହଁ। ମାନେ ସେ ଖାଲି କିଛି ନ ଆଣିକି ଆସିଲେ ବି ମୋ ଘରେ ଆସିକି ଠିଆ ହେଲେ ସେଇଟା ହେଉଛି ମୋ ପାଇଁ ବଡ଼, ମୋ ମାମୁଁ ଆସିଥିଲା ବୋଲି। ଆଉ ତା'ର କ'ଣ ଅଛି, ଭଗବାନ ତାକୁ ଯେତିକି ଦେଇଛନ୍ତି ସେତିକି ଦେଇଥାନ୍ତୁ, ସେ ଭଲରେ ରହୁ, ଖୁସିରେ ରହୁ ସଦାବେଳେ ସଦାବେଳେ। ଏମିତି ଆମ ସମ୍ପର୍କଟା, ସ୍ନେହ ଶ୍ରଦ୍ଧାଟା, ମୋ ଭଲ ପାଇବା ମୋ ପାଖରେ ଥାଉ। ମୋ ମାମୁଁ ମୋତେ ସେମିତି ଭଲ ପାଇଥାନ୍ତୁ, ମୁଁ ବି ତାଙ୍କୁ ସେମିତି ଭଲ ପାଉଥାଏ। ଆଉ ଏମିତି ହେଉଛି, ମାନେ ଦେବା ନେବାଟା କ'ଣ ଅଛି? ଖାଲି ହାତୀ ଘୋଡ଼ା ଏଇ ସିଏ ଦେଇଦେଲେ କ'ଣ ହେବ? ଯେତିକି ତାକୁ ମିଳିଲା ସେ ସେତିକି ଆଣିକି ଆସିଲା। ତାର ତ ମନଟା ହେଉଛି ବଡ଼ ନା। ଯାହା ପାଖରେ ଧନ ଥିବ, ଦେଖିଲା ବେଳକୁ ତା ମନ ନଥିବ। ଆଉ କ'ଣ କରିବା, ଯାହା ହଉ ସେମାନେ ସବୁ ଆସିଥିଲେ। ଆଉ ମାମୁଁ ମାଇଁ ତ ସାଙ୍ଗେ ସାଙ୍ଗେ ପଳେଇଲେ, ଯେହେତୁ ଅଜା ସେ ତାଙ୍କର ହାଟକୁ ଯାଇଥିଲେ, ଆସିକି ଖାଇବେ। ମୋ ଆଈ ସେ ଏତେ ଆଉ ପାରୁନି, ଦିଆଦି କରିପାରୁନି। ଯେତିକି ଖାଲି ସମ୍ଭବ ତୋଳା ତୋଳି ବିଲ ଆଡ଼ିକି ଯାଉଛି। ତାଙ୍କର ଯେହେତୁ ଚାଷୀ ମୁନ୍ଦିଆ ଲୋକ, ସେମାନେ ତ ପନିପରିବା ନ ତୋଳିଲେ ହେବନି। ଆଉ ସେଥିପାଇଁ ମାଇଁ ଜଲ୍ଦି ପଳେଇଲେ। ଆଉ ଏମିତି ସୁମନକୁ ଦେଖିବାକୁ ଆସିଥିଲେ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଯେଉଁମାନେ ମୁଁ ପ୍ଲିଜ୍ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଏମିତି ଭଲ ପାଇବା ଦେଉଥିବେ। ଆଉ ତ ଏଇଠି ଭିଡ଼ିଓଟି ରଖିଦେଉଛି। ବାଏ ବାଏ, ଜୟ ଜଗନ୍ନାଥ।